ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଦୀର୍ଘ ଦିନ ଧରି ଜେଲରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିରୋଧରେ ଅନେକ ମିଥ୍ୟା ମାମଲା ରୁଜୁ କରିବାକୁ ଯୋଜନା କରୁଛନ୍ତି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ ଅଭିଯୋଗ କରିଛନ୍ତି। ଦିଲ୍ଲୀ ସରକାରଙ୍କ ଫିଡବ୍ୟାକ୍ ୟୁନିଟ୍ ବିରୋଧରେ ସିବିଆଇ ସିସୋଦିଆ ଏବଂ ଅନ୍ୟମାନଙ୍କ ନାମରେ ଏଫଆଇଆର ରୁଜୁ କରିବା ପରେ କେଜ୍ରିଓ୍ୱାଲ ଏଭଳି ମନ୍ତବ୍ୟ ଦେଇଛନ୍ତି। ମନୀଷଙ୍କ ବିରୋଧରେ ଅନେକ ମିଥ୍ୟା ମାମଲା ରୁଜୁ କରିବା ଏବଂ ତାଙ୍କୁ ଦୀର୍ଘ ସମୟ ଧରି ହେପାଜତରେ ରଖିବା ପ୍ରଧାନମନ୍ତ୍ରୀଙ୍କ ଯୋଜନା ଦେଶ ପାଇଁ ଦୁଃଖଦାୟକ। ଏନେଇ କେଜ୍ରିଓ୍ୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସିବିଆଇ କହିଛି ଯେ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଏବଂ ସ୍ୱୟଂଶାସିତ ସଂସ୍ଥା, ଅନୁଷ୍ଠାନ ଏବଂ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ସମ୍ପର୍କରେ ପ୍ରାସଙ୍ଗିକ ସୂଚନା ଏବଂ କାର୍ଯ୍ୟକ୍ଷମତା ମତାମତ ସଂଗ୍ରହ କରିବା ଏବଂ ଟ୍ରାପ୍ କେସ୍ କରିବା ପାଇଁ ଆପ୍ ସରକାର 2015ରେ ଫିଡବ୍ୟାକ୍ ୟୁନିଟ୍ ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ।